ଗଞ୍ଜାମ ଜିଲ୍ଲା ହେଲା ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା। ସମଗ୍ର ରାଜ୍ୟରେ ଯୋଜନା ବାଟବଣା ହେଲେ ମଧ୍ୟ ସ୍ୱଚ୍ଛ ଭାବମୂର୍ତ୍ତିର ଚେହେରାରେ ଥିବା ନବୀନ ବାବୁଙ୍କ ଜିଲ୍ଲାରେ ଅନ୍ତତଃ ଯୋଜନାରେ ସ୍ୱଚ୍ଛତା ଥିବା ଆଶା କରିବା ଭୁଲ ବୋଲି ପ୍ରମାଣିତ ହୋଇଛି। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଜରଡ଼ା ଗ୍ରାମ ପଞ୍ଚାୟତର ଅଭୟପୁରଠାରେ ଏକ ବହୁତଳ ପ୍ରାସାଦରେ ଲାଗିଛି ବିଜୁ ପକ୍କାଘର ଯୋଜନାର ଛାପ। ସେହିପରି ଅଭୟପୁର ସେବା ସମବାୟ କାର୍ଯ୍ୟାଳୟ ପାଇଁ ନିୟୋଜିତ ଥିବା ଫଳକ ମଧ୍ୟ ଲାଗିଥିବା ଜଣାପଡ଼ିଛି। କେଉଁ ଆଧାରରେ ତ୍ରିତଳ ପ୍ରାସାଦର ମାଲିକଙ୍କୁ ବିଜୁ ପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା? ସେହି ଗୃହର ଠିକ୍ ପଡ଼ିଶାରେ ଏକ ଗରିବ ହିତାଧିକାରୀଙ୍କର କୁଡ଼ିଆ ଟିଣ ଛପରରେ ରହିଛି। ସେହି ଘର ମାଲିକ କିପରି ଏହି ଯୋଜନାରେ ସାମିଲ ହୋଇପାରିଲେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଯାହା ହେଉନା କାହିଁକି, ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯୋଜନା ବାଟବଣା ସହ ବହୁ ଦୁର୍ନୀତି ଭରି ରହିଛି। ଏହାର ଉପଯୁକ୍ତ ତଦନ୍ତ ପରେ ବହୁ କଥା ସାମ୍ନାକୁ ଆସିବ ବୋଲି ସମ୍ଭାବନା ରହିଛି। ପାତ୍ରପୁରରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।